ସମସ୍ୟା ଘେରରେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ଥାନାରେ ସମସ୍ୟା ଘେରରେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସ। ଏତଲା ହେଉଛି ଗୋଟେ ତାରିଖରେ, କିନ୍ତୁ ମାମଲା ରୁଜୁ ହେଉଛି 4 ଦିନ ପୂର୍ବରୁ। ଏମିତି କିଛି ସମସ୍ୟା ଘେରକୁ ଟାଣି ହେଇ ବିବାଦ ଘେରରେ ନିଶ୍ଚିନ୍ତକୋଇଲି ଥାନାର ଆଇଆଇସି ଯୁଗଳ କିଶୋର ଦାସ। ଏବଂ ଯେତେବେଳେ ଜଣେ ପୀଡ଼ିତ ଥାନାକୁ ଯାଇ ଅଭିଯୁକ୍ତ ବିରୋଧରେ ଏତଲା ଦେଉଛି, ସେତେବେଳେ ତାଙ୍କୁ କୁହାଯାଉଛି କି ସମାଧାନ କର। ଯଦି ସମାଧାନରେ ରାଜି ନ ହେଉଛନ୍ତି, ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ଡକାଯାଇ କାଉଣ୍ଟର ଏତଲା କରାଯାଉଛି। ଅର୍ଥାତ୍ ଏଠାରେ ଡାହାଣୀ ହୋଇ ଲାଗନ୍ତି, ଗୁଣିଆ ହେଇ ଛାଡ଼ନ୍ତି। ଥାନା ଅଧିକାରୀଙ୍କ ତଳ କର୍ମଚାରୀ ବା ଏଏସ୍ଆଇ ସାମଲ ବାବୁ ସୂଚନା ମୁତାବକ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ତେନ୍ତଲପୁର ଗ୍ରାମର ପ୍ରଭାକର ମହାନ୍ତିଙ୍କ ପୁଅ ଜନ୍ମେଞ୍ଜୟ ମହାନ୍ତି ଗତ 1 ତାରିଖ ସନ୍ଧ୍ୟା 9 ଘଟିକା ସମୟରେ ସେହି ବ୍ଲକର ବାଲିଆପଦା ଗ୍ରାମର ରବୀନ୍ଦ୍ର କୁମାର ମଲ୍ଲିକଙ୍କ ପୁଅ ତନ୍ମୟ ମଲ୍ଲିକଙ୍କ ଉପରେ ଗାଡ଼ି ବାଡ଼େଇ ଦେଇଥିଲେ। ତନ୍ମୟର ବାପା ରବୀନ୍ଦ୍ର ମଲ୍ଲିକ ଜନ୍ମେଞ୍ଜୟର ଘରକୁ ଏ ବାବଦରେ ପଚାରିବାକୁ ଯାଇଥିବା ସମୟରେ ଜନ୍ମେଞ୍ଜୟର ବାପା ଓ ତାର ପରିବାର ଲୋକ ଜାତିଆଣକୁ ଆକ୍ଷେପ କରି କହିବା ସହିତ ଧକ୍କା ମାରି ଫୋପାଡ଼ି ଦେଇଥିଲେ। ସେ ସଙ୍ଗେ ସଙ୍ଗେ 2 ତାରିଖ ଦିନ ନିଶ୍ଚିନ୍ତକୋଇଲି ଥାନାର ଦ୍ୱାରସ୍ଥ ହେବା ସହିତ ଏକ ଲିଖିତ ଅଭିଯୋଗ କରିଥିଲେ। ଗତ ଏତଲାର 4 ଦିନ ପରେ 5 ତାରିଖ ଦିନ 244/2024 ଆଧାରରେ ଏକ ମାମଲା ରୁଜୁ ହୋଇଥିଲେ ବି ଏବେ ଯାଏଁ ଏହାର କାର୍ଯ୍ୟାନୁଷ୍ଠାନ ଶୂନ। ହାତ ବାନ୍ଧି ବସିଛି ନିଶ୍ଚିନ୍ତକୋଇଲି ପୋଲିସ। ସେପଟେ ଅଭିଯୁକ୍ତକୁ ଡାକି 5 ତାରିଖ ଦିନ ଏତଲା କରାଯାଇଛି, କିନ୍ତୁ ମାମଲା ରୁଜୁ ହୋଇଛି 1 ତାରିଖ ଦିନ। ଏହାର ପ୍ରତିବାଦରେ ଶୁକ୍ରବାର ଦିନ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି, ଆଇଆଇସିଙ୍କ ବିରୋଧରେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସଂଘ ତରଫରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ସଂଘ ପକ୍ଷରୁ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରାଯାଇଛି।
ଦେଖନ୍ତୁ, ନିଶ୍ଚିନ୍ତକୋଇଲି ଥାନାରେ ଯେଉଁଭଳି ଭାବରେ ଏଠି ଦଳିତ ଆଦିବାସୀମାନଙ୍କୁ ଏ ଯୋଉ ଥାନା ଅଧିକାରୀ ଅଛନ୍ତି ଯୁଗଳ କିଶୋର ଦାସ, ଏ କିଭଳି ଅବହେଳିତ କରୁଛନ୍ତି, ତାର ପୁରା ପ୍ରମାଣ ଆପଣମାନଙ୍କୁ ମୁଁ ପ୍ରଥମେ ଦେଖେଇବି ଯେ ଆମର ଜଣେ ସାମ୍ବାଦିକ ଏବଂ ଆମ ଅନୁସୂଚିତ ଜାତି ଭୀମ ଆର୍ମିର ଜଣେ କମିଟି ଯିଏକି କେସ୍ ଦେଇଥିଲେ 2 ତାରିଖରେ, ତାଙ୍କ ଏଫଆଇଆର ଦେଖନ୍ତୁ, 2 ତାରିଖରେ ସେ ଗୋଟେ ଆଲିଗେସନ ଆଣିଥିଲେ, କିନ୍ତୁ ଏଠି ପୋଲିସ ବାବୁ ଯିଏ, ତା ପଛପଟେ ବି ରିସିପ୍ଟ କପି ମୋ ପାଖରେ ଅଛି, ରିସିଭ କରିଛନ୍ତି 5 ତାରିଖରେ ଏବଂ 1 ତାରିଖ ଜାଗାରେ 5 ତାରିଖ ପକେଇଛନ୍ତି, ରିସିଭ କରିଛନ୍ତି। ଏବଂ ଏ ବାବୁଙ୍କ ନାଁରେ ଯେତେବେଳେ, ଆମ ରବୀନ୍ଦ୍ର ବାବୁଙ୍କ ନାଁରେ ଯେତେବେଳେ କେସ୍ କାଉଣ୍ଟର କେସ୍ ହେଉଛି, ସେତେବେଳେ ଦେଖନ୍ତୁ, ସେ 5 ତାରିଖ ଏଫଆଇଆର ଦେଇଛି, କିନ୍ତୁ ଏଥିରେ ପଡ଼ିଛି 1 ତାରିଖ ଏଫଆଇଆର। ଏଠି ଜଣା ପଡୁଛି ଏ ଯୋଉ ଆଇଆଇସି ବସିଛନ୍ତି ନିଶ୍ଚିନ୍ତକୋଇଲି ଥାନାରେ, ଇଏ ଜଣେ ଦଳିତ ଆଦିବାସୀ ମାରଣ ଆଇଆଇସି। ଏବଂ ଆମର ଦାବି ରହିଛି, ତାଙ୍କୁ ତୁରନ୍ତ ଏଇ ଜାଗାରୁ ନିଲମ୍ବିତ କରାଯାଉ ଏବଂ ତାଙ୍କୁ ପନିଶମେଣ୍ଟ ଦିଆଯାଉ। କଥା ମଧ୍ୟ କାନକୁ ଆସୁଛି ଯେ ଜଣେ ଜନପ୍ରତିନିଧି, ଯିଏକି ସରପଡ଼ାର ସରପଞ୍ଚ, ଆପଣମାନେ ଜାଣିଥିବେ ଯେ ନିଶ୍ଚିନ୍ତକୋଇଲି ଥାନା ଅଣ୍ଡରରେ ଜଣେ ସରପଡ଼ା ଗ୍ରାମ ପଞ୍ଚାୟତ ଅଛି, ସରପଞ୍ଚ ଜଣେ ଜନପ୍ରତିନିଧି କିଭଳି ଭାବରେ ଏଠି ଯୋଉ ଦଳିତ ଆଦିବାସୀ ଯୋଉ ଯାହାକୁ ଭୋଟ ପାଉଛି, ତାଙ୍କୁ ଜାତୀୟ ଆକ୍ଷେପ କରୁଛନ୍ତି, ଜାତିରେ ଗାଳି ନେଇଛି। 8 ତାରିଖରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଯେ 8/10/2024ରେ ନିଶ୍ଚିନ୍ତକୋଇଲି ଥାନାରେ ଏଫଆଇଆର ଦିଆଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ବାବୁ ନାହିରେ ଜଡ଼ା ତେଲ ପକାଇକି ଶୋଇଛନ୍ତି। ତାହାକୁ ଆଉ ବିରୋଧ କରାଯିବ ଏବଂ ଭୀମ ଆର୍ମି ତରଫରୁ ଏସପି ମହୋଦୟଙ୍କୁ ଆମେ 7 ଦିନର ସମୟ ଦେଉଛୁ। 7 ଦିନ ଭିତରେ ଏ କେସ୍କୁ ପଞ୍ଜୀକୃତ କରନ୍ତୁ ଏବଂ ଏ କେସ୍ରେ ଯେଉଁମାନେ ଅଛନ୍ତି ଦୋଷୀ, ତାଙ୍କୁ ତୁରନ୍ତ ଦଣ୍ଡବିଧାନ କରିକି ଜେଲକୁ ପଠାନ୍ତୁ। ନଚେତ୍ 8 ଦିନରେ ଆମେ ନିଶ୍ଚିନ୍ତକୋଇଲି ଥାନା ବହୁତ ଆଡମ୍ବରରେ ଘେରାଉ କରିବା ସହିତ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି, ଆମେ ଶତାଧିକ ମହିଳା ଏବଂ ପୁରୁଷ ଥାନାର ଦ୍ୱାରସ୍ଥରେ ପୁରା ଗେଟ୍ ତାଲା ପକାଇ ବସିବୁ।
ରବୀନ୍ଦ୍ରନାଥ ମଲ୍ଲିକ। ଘଟଣାଟା ହେଇଥିଲା 1 ତାରିଖ ଦିନ ପ୍ରାୟ ରାତି 9ଟା କି 9:30 ହବ ଯେ ହଠାତ୍ ମୁଁ ବଜାରରେ ଥିଲି, ମୋତେ ଫୋନ୍ ଆସିଲା ଘରୁ ଯେ ପୁଅ ଦିନଟା ଗାଡ଼ି ବାଡ଼େଇ ଦେଇଛି। ମୁଁ ଯାଇ ପହଞ୍ଚିଲା, ଶତାଧିକ ଲୋକ ମଧ୍ୟ ଅଛନ୍ତି, ମୋ ଗାଁର ସମସ୍ତ ଲୋକ ଉପସ୍ଥିତ ଅଛନ୍ତି। ଯେ ସେ କହିଲେ ଯେ ଜନ୍ମେଜୟ ମହାନ୍ତି, ଯେ ତମ ପୁଅଟି ଗାଡ଼ି ବାଡ଼େଇ ଦେଇ ପଡ଼ିଲା। ଯାଇକି ମୋ ପୁଅ ରୋଡ଼ ପଡ଼ି ଗଡ଼ୁଛି। ମୁଁ ତାପରେ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଗାଡ଼ି ଧରିକି, ମୋ ବାଇକ୍ଟା ଧରିକି ଯାଇ ଘରେ ପହଞ୍ଚିଲି। ତାଙ୍କ ଘରେ ପହଞ୍ଚି ତାଙ୍କୁ ପଚାରିଲି, ଆରେ ମୋ ପୁଅ ଟିକେ ଗାଡ଼ି ବାଡ଼େଇ ଦେଇଛ? ନା, ମୁଁ ତା ହାତରେ ବାଡ଼େଇ ଦେଇଛି। କହିଲେ ତା ଅଣ୍ଟାରେ ତ କ୍ଷତ ସୃଷ୍ଟି ହେଇଛି, ଆଉ ତମେ ତା ମେଡ଼ିକାଲ ନେଇ ଚାଲ। ଏତିକି କଥା କହୁ ତାଙ୍କର ଯିଏ।
ବଡ଼ ବାପା ହେବେ ଯିଏ ଦିବାକର ମହାନ୍ତି, ସେ ହଠାତ୍ ମୋତେ ଅତର୍କିତ ଭାବରେ ଆକ୍ରମଣ କଲେ। ମୋତେ ମୋ ଜାତି ଆଣାକୁ ଖରାପ କରି, ଖରାପ ଭାଷାରେ, ଯେଉଁଟାକି ମୁଁ ପ୍ରକାଶ କରିପାରୁନି ଗଣମାଧ୍ୟମ ପାଖରେ, ଯେ ମୋତେ କହି ମୋ କଲରକୁ ଧରି ମୋତେ ମାରଧର କଲେ ଏବଂ କହିଲେ, ଆମେ ତାକୁ ନବୁନି ମେଡ଼ିକାଲ, ତୁ ଯାହା କହିବା କଥା ଯାହା କର। ଏହାପରେ ମୋତେ ସେଇଠୁ ମୋତେ ମୋ ସହିତ ଯଦି ଉତ୍କ୍ଷିପ୍ତ ହୋଇ ମୋତେ ମାଡ଼ ମାରିଗଲା। ମୁଁ ଆଇଆଇସି ନିଶ୍ଚିନ୍ତକୋଇଲି ଆଇଆଇସି ଯୁଗଳ କିଶୋର ଦାସଙ୍କୁ ମୋତେ ଫୋନ୍ କଲି, ସାର୍ ଦେଖନ୍ତୁ, ଏଇଭଳି ଘଟଣା ଘଟୁଛି, ମୁଁ ଆସିଛି ପଚାରିବା ପାଇଁ। ନା, ଠିକ୍ ଅଛି, ତମେ ଆଗେ ପୁଅକୁ ମେଡ଼ିକାଲ ନେଇଯାଅ, ତାପରେ ମୁଁ ବୁଝିବି। ତାପରେ ମୁଁ ଆସି ଥାନାରେ ପହଞ୍ଚିଲି ଏବଂ ପୁଅକୁ ମଧ୍ୟ ଥାନାବାଲାଙ୍କ କହିବା ଅନୁସାରେ ମଧ୍ୟ ମୁଁ ପିଏସ୍କୁ ନେଇଥିଲି ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲି। ସେଠି ଡକ୍ଟର ମଧ୍ୟ କହିଲେ ଯେ ଏଇଟା ଅଣଆୟତ୍ତ, ତମେ କଟକ ନେଇଯାଅ। ମୁଁ ମଧ୍ୟ ପୁଣି ଯାଇ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି ପୋଲିସ ଥାନାରେ ଏବଂ ସାମଲ ବାବୁ ଥିଲେ, ସାମଲ ବାବୁ ମଧ୍ୟ ଏଫଆଇଆରଟା ଦେଲି। ସେ ଏଫଆଇଆରଟା ବି ରଖିଲେ, କହିଲେ ଠିକ୍ ଅଛି, ଆମେ ବୁଝିବୁ। ତାପରେ ଏମିତି ଦୀର୍ଘ 4 ଦିନ 5 ଦିନ ବିତିଗଲା। ଆଉ ତା ଭିତରେ 2 ଥର 3 ଥର ମଧ୍ୟ ମୁଁ ଦୌଡ଼ିଲି। ଦୌଡ଼ିଲା ପରେ ବି ମୋର କୌଣସି ମୋତେ ମୋ କେସ୍ ରେଜିଷ୍ଟ୍ରେସନ କରାଗଲାନି କି ଯଦି ମୋତେ କଥା କିଛି ଶୁଣାଗଲା ନାହିଁ। ତାପରେ ମୁଁ ଯେତେବେଳେ ପହଞ୍ଚିଲି, ମୁଁ କହିଲି ଆଇଆଇସି କହିଲେ ଠିକ୍ ଅଛି। ମୁଁ ତ ମୋର କିଛି ଗଣମାଧ୍ୟମ ପ୍ରତିନିଧି ଭାଇମାନେ ନେଇକି ଆଉ ମୋର ଯେଉଁ ସଂଗଠନ ରହିଛି ଆମର SC ST ସଂଗଠନ ବର୍ଗ କର୍ମକର୍ତ୍ତା ନେଇ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ମଧ୍ୟ ସେ 5 ଦିନ ରେଜିଷ୍ଟ୍ରେସନ କଲେ। ତାପରେ ମୋତେ ଡକେଇଲେ ସନ୍ଧ୍ୟାରେ ଦିନେ, କହିଲେ ତମେ ଆସ, ଗୋଟେ କମ୍ପ୍ରମାଇଜ ହେବ। ସାମଲଙ୍କୁ ଫୋନ୍ କଲି, ତାର କଲ୍ ରେକର୍ଡ ମୋ ପାଖରେ ମଧ୍ୟ ରହିଛି। ଆଉ ସେଠି ମଧ୍ୟ ଯେଉଁ ଘଟଣାମାନ ଘଟିଥିଲା, ତାର ମଧ୍ୟ ସମ୍ପୂର୍ଣ୍ଣ ଭିଜୁଆଲ ମଧ୍ୟ ମୋ ପାଖରେ ରହିଛି। ମୁଁ କେତେବେଳେ ପହଞ୍ଚିଛି, କେମିତି ମୋ ସହିତ ଗଣ୍ଡଗୋଳ କରିଛନ୍ତି। ଥାନାକୁ ଅଛି, ଥାନାର ମଧ୍ୟ ଭିଜୁଆଲ ରହିଛି। ସବୁ ଘଟଣା ପରେ ବି କୌଣସି ମାନେ ମୋତେ କୌଣସି ମାନେ ମିଳିନି ଉତ୍ତର କିମ୍ବା ଥାନା ମାନେ ଥାନାବାଲା କେହି ଯାଇନାହାନ୍ତି ଘଟଣାସ୍ଥଳକୁ ଯେ ଘଟଣାଟା କୋଉ ଜାଗାରେ ଘଟିଛି, କେମିତି ଘଟିଛି। କେହି ବି ଯାଇନାହାନ୍ତି, କିଛି ପଚରା ନାହିଁ, ଉତ୍ତର ନାହିଁ। ସେ ତାର ଗୋଟେ କେସ୍ ରେଜିଷ୍ଟ୍ରେସନ କଲେ। ତାପରେ ମଧ୍ୟ ଗୋଟେ କପି ବାହାର କଲାକୁ ମୋ ନାଁରେ ଗୋଟେ କାଉଣ୍ଟର କେସ୍ କରାଯାଇଛି, ଯାହାଦ୍ୱାରା କି ସେ କାଉଣ୍ଟର କେସ୍ ମୋତେ କପି ଦେବାର ଆହୁରି 3 ଦିନ ପରେ, ଅର୍ଥାତ୍ 5ରୁ 7 ଦିନ ପରେ ତାକୁ ସେ ରେଜିଷ୍ଟ୍ରେସନ ମାନେ 2 ଦିନ କାଉଣ୍ଟର ଏଫଆଇଆର। କିନ୍ତୁ ଦେଖିଲା ବେଳକୁ ତାଙ୍କର 1 ତାରିଖ ମଧ୍ୟ ପଡ଼ିଛି, ମୋର ଦେଲେ 5 ତାରିଖ ପଡ଼ିଛି। ଏଇଟା କେମିତି ସମ୍ଭବପର? ତେଣୁ ଯୁଗଳ
କେତେ ବର୍ଷ ସେ ରହିଲେଣି?
ସେ ଆଜ୍ଞା ବହୁତ ଦିନ ଧରି ରହିଲାଣି। ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, କିନ୍ତୁ ଏଇ ଅଭିଯୋଗକୁ ମଧ୍ୟ ଭିତ୍ତି କରି ଏଇଠି ସ୍ପଷ୍ଟ ପ୍ରମାଣ ରହିଛି ମୋ ପାଖରେ, ଯାହାକି ମୁଁ କେତେଥର ଥାନାକୁ ଯାଇଛି, ଥାନାରେ କ'ଣ ଆଲୋଚନା କରିଛି ତାର CCTV footage ମଧ୍ୟ ଥାନାରେ ଥିବ, ମୋ ପାଖରେ ମଧ୍ୟ ଭିଜୁଆଲ ରହିଛି। ମୁଁ ଯେଉଁ ଘଟଣାସ୍ଥଳରୁ ଫୋନ୍ କରିଛି, ତାର କଲ୍ ରେକର୍ଡ, ତା ଭିଜୁଆଲ ମଧ୍ୟ ମୋ ପାଖରେ ରହିଛି।
କଣ ଚାହୁଁଛନ୍ତି?
ଏବେ ମୁଁ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ମୁଁ ନିବେଦନ କରୁଛି, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ଏବଂ ଏଇଭଳି ମୋ ପୁଅର ଅବସ୍ଥା, ମୋ ପୁଅ ବର୍ତ୍ତମାନ ପାଠ ପଢ଼ିପାରୁନି, ଘରେ ଚିକିତ୍ସାରେ ରହୁଛି ବର୍ତ୍ତମାନ, ତାର ଅଣ୍ଟା ହାଡ଼ଟି ଭାଙ୍ଗିଛି, ତେଣୁ ମୋତେ ନ୍ୟାୟ ଦରକାର।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର,